ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୋଟିଏ ଦରଖାସ୍ତ ଲିଖନ ଉପରେ। ଆଜିର ଦରଖାସ୍ତଟି ରହିଛି ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାମାନେ କିଭଳି ଲେଖିବେ। ଏ ଦରଖାସ୍ତର ବିଷୟ ରହିଛି, ପିଲାମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲରୁ ଘରକୁ ଯିବା ପାଇଁ ଅନୁମତି ନେବା ପାଇଁ ହଷ୍ଟେଲ ପରିଚାଳକଙ୍କ ନିକଟକୁ ଦରଖାସ୍ତ। ତ ବିଷୟଟି ରହିଛି, ଘରକୁ ଯିବାକୁ ଅନୁମତି ଦେବା ପାଇଁ ଛାତ୍ରାବାସର ପରିଚାଳକଙ୍କ ନିକଟକୁ ଦରଖାସ୍ତ। ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ନିକଟକୁ ଆପ୍ଲିକେସନଟି ଲେଖିବେ। ତ ଏଇଠି ଆରମ୍ଭ କରିବା। ମାନନୀୟ, ଏଠି ଗୌତମୀ ଉଚ୍ଚ ବିଦ୍ୟାଳୟ ଛାତ୍ରାବାସ ପରିଚାଳକ ଲେଖା ହେଇଛି। ପିଲାମାନେ ଯେଉଁ ହଷ୍ଟେଲରେ ରହୁଥିବେ, ଯେଉଁ ସ୍କୁଲର ହଷ୍ଟେଲରେ, ଛାତ୍ରାବାସରେ, ତା'ର ନାମଟି ଲେଖିବେ ଏଇଠି। ମହୋଦୟ ସମୀପେଷୁ, ମହାଶୟ କମା ରହିଲା। ସମ୍ମାନ ଓ ବିନୟର ସହିତ ନିବେଦନ କରୁଅଛି କି, ଏଇଠି କମା ରହିଲା, ଆସନ୍ତାକାଲି ତାରିଖ, ତାରିଖଟି ଏଇଠି ଲେଖିବେ, ରେ ମୋର ପିତାମହଙ୍କର ଶ୍ରାଦ୍ଧ ଦିବସ ପଡ଼ୁଅଛି, ସେଥିପାଇଁ ମୋର ଘରକୁ ଯିବା ନିତ୍ୟାନ୍ତ ଆବଶ୍ୟକ। ଏଇଠି ପିଲାମାନେ ତୁମମାନଙ୍କର ଯାହାର ଯେଉଁ କାରଣଟି ରହୁଛି ଏଇଠି ଲେଖିବ। ବାପା ମାଆଙ୍କର ଦେହ ଖରାପ କି ଘରେ କୌଣସି ଉତ୍ସବ ପାଳିତ ହେଉଛି, ତୁମେମାନେ ଲେଖିପାରିବ। ଆଉ ଗୋଟିଏ ପାରାଗ୍ରାଫକୁ ଆଲୋଚନା କରିବା। ଏଣୁ ବିନୀତ ଭାବରେ ପ୍ରାର୍ଥନା କରେ କି, କମା ରହିଲା, ଆପଣ ମୋତେ ଆଜି ଘରକୁ ଯିବା ପାଇଁ ଅନୁମତି ଦେଲେ ମୁଁ ଉପକୃତ ହୁଅନ୍ତି। ଇତି, ଏଠି ଆପଣଙ୍କର ଆଜ୍ଞାଧୀନ, କମା ରହିଲା। ତୁମର ଯେଉଁ ପିଲାଟିର ଏଇ ଦରଖାସ୍ତଟି ଲେଖୁଥିବେ, ସେ ତାଙ୍କର ନାମଟି ଏଇଠି ରହିବ। ବାମ ପଟରେ ତୁମର ଛାତ୍ରାବାସର ନାମ, ତାରିଖଟି ରହିବ। ତ ପିଲାମାନେ, ଏଇଭଳି ଭାବରେ ତୁମେମାନେ ହଷ୍ଟେଲର ପରିଚାଳକ ବା ଛାତ୍ରାବାସର ପରିଚାଳକଙ୍କ ନିକଟକୁ ଦରଖାସ୍ତଟି ଲେଖି ଅନୁମତି ନେଇ ଘରକୁ ଯାଇପାରିବ। ଏ ରଚନାଟି ବହୁତ ସହଜ, ସଂକ୍ଷିପ୍ତ ଭାବରେ, ଯେହେତୁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନେ ଲେଖିବେ, ସେଭଳି ଭାବରେ ଲେଖାଯାଇଛି। ଭିଡ଼ିଓ ଭଲ ଲାଗିଲେ ତୁମେ ନିଜେ ଲେଖିବାକୁ ଚେଷ୍ଟା କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ଏଇଭଳି ଦରଖାସ୍ତ ଗୁଡ଼ିକ ତୁମମାନଙ୍କର ବହୁତ ଦରକାରରେ ଆସେ। ତ ତୁମେ ଦେଖ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଏ ଚ୍ୟାନେଲରେ ଯଦି ନୂଆ ଆସିଯାଇଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏ ଚ୍ୟାନେଲ ସବୁବେଳେ ତୁମମାନଙ୍କ ପାଇଁ କିଛି ନା କିଛି ଏଜୁକେସନାଲ୍ ଇନଫର୍ମେସନ୍, ଏଜୁକେସନାଲ୍ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।